+2 ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନେ, +2 ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ପିଲାମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ପିଲେ, ଆଜିର କ୍ଲାସ୍ରେ ପିଲାମାନେ ଆମେ ଆଲୋଚନା କରିବା କ'ଣ? ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ପଲିଟିକାଲ ସାଇନ୍ସର ଗୋଟିଏ ଲଙ୍ଗ କୋଶ୍ଚିନ୍। କ'ଣ ପିଲେ ନା ପଲିଟିକାଲ ସାଇନ୍ସର ଗୋଟିଏ ଲଙ୍ଗ କୋଶ୍ଚିନ୍କୁ ଆମେ ଆଲୋଚନା କରିବା, ଯେଉଁଟାକି ମିଳିତ ଜାତିସଂଘର ସାଧାରଣ ସଭାର ଗଠନ କାର୍ଯ୍ୟାବଳୀ ଆଲୋଚନା କରିବା, ଯେଉଁଟା ପିଲାମାନେ ସିଲେକ୍ସନ୍ ପ୍ରଶ୍ନର ଉତ୍ତର। ପିଲେ, କ'ଣ ଆଲୋଚନା କରିବା ନା ମିଳିତ ଜାତିସଂଘର କାର୍ଯ୍ୟାବଳୀ। ପିଲେ, ମିଳିତ ଜାତିସଂଘର କାର୍ଯ୍ୟାବଳୀ, ସାଧାରଣ ସଭାର ଗଠନ ବିଷୟରେ ଆଲୋଚନା କରିବା, ଯେଉଁଟାକି ପିଲାମାନେ ବୋର୍ଡ଼ ପରୀକ୍ଷା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ। ଏବଂ ଏଇ ଯେଉଁ ଉତ୍ତରଟି ଆମେ ଲେଖିବା, ଯେତେବେଳେ ଲେଖିବା ପିଲାମାନେ, ଆମେ କେମିତି ଲେଖିବା ପିଲେ? ଆମେ ଉତ୍ତର ଲେଖିଲା ବେଳେ ପ୍ରଥମେ ଆମର ଇଣ୍ଟ୍ରୋଡକ୍ସନ୍ ଦେବା ଉଚିତ। ପ୍ରଥମେ ଆମର କ'ଣ କରିବା ନା ଲେଖକଙ୍କ ପରିଚୟ ଦେବା ଉଚିତ ପିଲାମାନେ। ତ ଦେଖ ପିଲାମାନେ, ଏଠି କ'ଣ ଲେଖିଛେ ଆମେ? ପ୍ରଥମତଃ ହେଉଛି କ'ଣ ଲେଖିଛେ ଦେଖ ପିଲାମାନେ, କେମିତି ଲେଖାଯାଇଛି। ପ୍ରଥମେ ଆମେ ଉପକ୍ରମ ଲେଖିବା। କୋଶ୍ଚିନ୍ କ'ଣ ବୁଝ, ମିଳିତ ଜାତିସଂଘ UNA କଥା ପଚାରିଛି। ମିଳିତ ଜାତିସଂଘର ସାଧାରଣ ସଭା ଗଠନ, ମିଳିତ ଜାତିସଂଘର ସାଧାରଣ ସଭା କେମିତି ଗଠନ ହୋଇଥିଲା ସେଇଟା, ଏବଂ ତା ସହିତ କ'ଣ ପଚାରିଛି? କାର୍ଯ୍ୟାବଳୀ। ଆମର କାର୍ଯ୍ୟାବଳୀକୁ ଆଲୋଚନା କରିବାକୁ ଏଠି କହିଛି ପିଲେ। ଦେଖ ପିଲେ, ଆମେ କ'ଣ ଲେଖିଲେ ନା ପ୍ରଥମ ବିଶ୍ୱଯୁଦ୍ଧ ପରେ ଶାନ୍ତି ଓ ନିରାପତ୍ତା ପ୍ରତିଷ୍ଠା ପାଇଁ, ପ୍ରଥମ ବିଶ୍ୱଯୁଦ୍ଧ ପରେ ଶାନ୍ତି ଓ ନିରାପତ୍ତା ପ୍ରତିଷ୍ଠା ପାଇଁ ଗଠିତ ହୋଇଥିଲା ଜାତିସଂଘ ବା ରାଷ୍ଟ୍ରମଣ୍ଡଳ। ହେଲା, ପ୍ରଥମ ବିଶ୍ୱଯୁଦ୍ଧ ପାଇଁକି ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ଓ ନିରାପତ୍ତା ପ୍ରତିଷ୍ଠା ପାଇଁ ଗଠିତ ହୋଇଥିଲା ଜାତିସଂଘ ଓ ରାଷ୍ଟ୍ରମଣ୍ଡଳ। ହେଲା, ମାତ୍ର ଏହି ବିଶ୍ୱ ସଂଗଠନର ବିଫଳତା ଯୋଗୁଁ ଦ୍ୱିତୀୟ ବିଶ୍ୱଯୁଦ୍ଧ 1939ରୁ 1945 ମସିହାରେ ସଂଗଠିତ। ଏଇ ଯେଉଁ ଆମର ମିଳିତ ଜାତିସଂଘ ଗଠନ ହୋଇଥିଲା, ତାର ବିଫଳତା ପାଇଁ, ସେ ଯେତେବେଳେ ବିଫଳତା ହେଲା, ସେଥିପାଇଁ 1939 ମସିହାରୁ 1945 ମସିହାରେ ସଂଗଠିତ ହୋଇଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ। ହେଲା, ତ ଏଇ ଦ୍ୱିତୀୟ ବିଶ୍ୱଯୁଦ୍ଧର ଭୟାବହତାକୁ ହୃଦୟଙ୍ଗମ କରି, ଯେଉଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ଏତେ ଭୟାବହ ହୋଇଥିଲା, ପରମାଣୁ ବୋମା ବି ପଡ଼ିଥିଲା ହିରୋସୀମା ନାଗାସାକିରେ, ଜାଣିଥିବ ସମସ୍ତେ ପିଲେ, ଭୟଭୀତ କରି ପୃଥିବୀର ଯୁଦ୍ଧ ଭୟ ଦୂର କରିବା ପାଇଁ, ଶାନ୍ତି ପ୍ରତିଷ୍ଠା ପାଇଁ 1945 ମସିହା ଅକ୍ଟୋବର 24 ତାରିଖରେ ଗଠିତ ହେଲା ମିଳିତ ଜାତିସଂଘ। ପିଲେ, ଅକ୍ଟୋବର 24 ତାରିଖ ମନେ ରଖିଥାଉ ପିଲାମାନେ, 1945 ମସିହା ଅକ୍ଟୋବର ମାସ 24 ତାରିଖରେ ମିଳିତ ଜାତିସଂଘ ଗଠନ ହୋଇଥିଲା ପିଲେ। ହେଲା, ମିଳିତ ଜାତିସଂଘର ପ୍ରମୁଖ 6 ଗୋଟି ଅଙ୍ଗ ମଧ୍ୟରୁ ସାଧାରଣ ସଭା ଅନ୍ୟତମ। ମିଳିତ ଜାତିସଂଘର ସମ୍ପୂର୍ଣ୍ଣ 6 ଗୋଟି ଅଙ୍ଗ ମଧ୍ୟରୁ ସାଧାରଣ ସଭା ଅନ୍ୟତମ। ମିଳିତ ଜାତିସଂଘ ସାଧାରଣ ସଭାକୁ ବିଶ୍ୱର ସଂସଦ ବା ବିଶ୍ୱର ନଗର ସଭା କୁହାଯାଇଛି। ଏହି ମିଳିତ ଜାତିସଂଘର ଯେଉଁ ସାଧାରଣ ସଭାକୁ ବିଶ୍ୱର ସଂସଦ ବା ବିଶ୍ୱର ନଗର ସଭା ବୋଲି କୁହାଯାଇଛି ପିଲେ। ଦେଖ, ଗଠନ ହେଉଛି ପିଲାମାନେ ମିଳିତ ଜାତିସଂଘର ପ୍ରତ୍ୟେକ ସଦସ୍ୟ, ପିଲେ, ଗଠନ ହେଉଛି ମିଳିତ ଜାତିସଂଘର ପ୍ରତ୍ୟେକ ସଦସ୍ୟ ରାଷ୍ଟ୍ର ଏହି ସଭାର ସଦସ୍ୟ ଅଟନ୍ତି ପିଲେ। ହେଲା, ତ କ'ଣ ହେଉଛି ପିଲାମାନେ ନା ମିଳିତ ଜାତିସଂଘର ପ୍ରତ୍ୟେକ ସଦସ୍ୟ ଓ ରାଷ୍ଟ୍ରର ଏହି ସଭାର ସଦସ୍ୟ ଅଟନ୍ତି। ପ୍ରତ୍ୟେକ ସଦସ୍ୟ ରାଷ୍ଟ୍ର ସଭାକୁ 5 ଜଣ ସଦସ୍ୟ ପଠାଉଥିଲେ। ପ୍ରତ୍ୟେକ ସଦସ୍ୟ ହେଲା, ପ୍ରତ୍ୟେକ ସଦସ୍ୟ ମିଳିତ ଜାତିସଂଘର ସଦସ୍ୟ ରାଷ୍ଟ୍ରର ସଭାକୁ 5 ଜଣ ସଦସ୍ୟ ପଠାଉଥିଲେ ମଧ୍ୟ ପ୍ରତ୍ୟେକ ରାଷ୍ଟ୍ର କେବଳ ଗୋଟିଏ ଭୋଟ ଦେଇଥାନ୍ତି। ପ୍ରତ୍ୟେକ ରାଷ୍ଟ୍ର କେତୋଟି ଭୋଟ ଦିଅନ୍ତି ପିଲେ? ଗୋଟାଏ ଦେଇଥାନ୍ତି। ଏହି ସଭାର ପ୍ରଥମ ଦିବସରେ ଜଣେ ସଭାପତି, 7 ଜଣ ଉପସଭାପତି ଏବଂ 7ଟି ସ୍ଥାୟୀ ସମିତି ଏବଂ 7 ଜଣ ଅଧ୍ୟକ୍ଷ ନିର୍ବାଚିତ ହୋଇଥାନ୍ତି ଏହି ସଭାରେ ପିଲାମାନେ। ଦେଖ, ସାଧାରଣ ସଭାର ଅଧିବେଶନ ସଭାପତିଙ୍କ ଅଧ୍ୟକ୍ଷତା ଅନୁଷ୍ଠିତ ହେଉଥିଲା। ଏଇ ଯେଉଁ ସାଧାରଣ ସଭାରେ ଯେଉଁ ଅଧିବେଶନ ଥିଲେ, ଏଇ ଅଧିବେଶନ କ'ଣ ହେଉଥିଲା ପିଲାମାନେ? ଏଇ ଯେଉଁ ସାଧାରଣ ସଭାର ଅଧିବେଶନ ସଭାପତିଙ୍କ ଅଧ୍ୟକ୍ଷତା, ସଭାପତି ଯିଏ ସଭାପତି ରହୁଥିଲେ ତାଙ୍କରି ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଉଥିଲା। ହେଲା, ଏହାର ନିୟମ ଅନୁଯାୟୀ ବୈଠକ ବର୍ଷକୁ ଦୁଇଥର ଅନୁଷ୍ଠିତ ହୋଇଥାଏ। ଏଇ ଯେଉଁ ନିୟମ ଥିଲା, ଏହାର ବୈଠକ ପିଲାମାନେ ବର୍ଷକୁ ଦୁଇଥର ହୋଇଥାଏ। ପ୍ରଥମ ବୈଠକ କେବେ ହୁଏ ନା ସେପ୍ଟେମ୍ବରରୁ ଆରମ୍ଭ ହୋଇ ଡିସେମ୍ବରର, ଦ୍ୱିତୀୟ ବୈଠକ ଜାନୁଆରୀ ଆରମ୍ଭ ହୋଇକି ସମସ୍ତ କାର୍ଯ୍ୟ ଶେଷ ହେବା ପର୍ଯ୍ୟନ୍ତ ବସିଥାଏ। ପ୍ରଥମ ବୈଠକ ହେଉଛି ସେପ୍ଟେମ୍ବରରୁ ଡିସେମ୍ବର ଯାକେ, ଆଉ ଦ୍ୱିତୀୟ ବୈଠକ ପିଲାମାନେ ହେଉଛି ଜାନୁଆରୀର ଶେଷ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ କାର୍ଯ୍ୟ ସରିବ ପିଲେ। ହେଲା, ଏହା ଏକ ବ୍ୟବସ୍ଥାପକ ସଭା ଅପେକ୍ଷା ଅଧୀନରେ ଏକ କୂଟନୈତିକ ସମ୍ମିଳନୀ ଭାବେ କାର୍ଯ୍ୟ କରିଥାଏ ଅଧୀନରେ। ହେଲା, ପ୍ରତ୍ୟେକ ଅଧିବେଶନରେ କାର୍ଯ୍ୟସୂଚୀ 7 ମାସ ପୂର୍ବରୁ ପ୍ରସ୍ତୁତ ହୋଇଯାଇଥାଏ। ପ୍ରତ୍ୟେକ ଅଧିବେଶନରେ କାର୍ଯ୍ୟସୂଚୀ କେତେ ମାସ ପ୍ରସ୍ତୁତ ହୋଇଥାଏ? 7 ମାସ। ଏହି ସଭା ତାହାର କାର୍ଯ୍ୟ ପରିଚାଳନା କରିବା ପାଇଁ 30ଟି କମିଟି, 6ଟି ଆୟୋଗ, 7ଟି ପରିଷଦ ଓ ବୋର୍ଡ଼ ଓ 5ଟି କାଉନସିଲର ଓ ପ୍ୟାନେଲ ଓ କାର୍ଯ୍ୟକାରୀ ଗୋଷ୍ଠୀ ନିଯୁକ୍ତ କରିଥାଏ। ଏହାର ସଦସ୍ୟ ରାଷ୍ଟ୍ରମାନେ ସେମାନଙ୍କର ଇଂରାଜୀ ନାମର ବର୍ଣ୍ଣମାଳା ଅନୁସାରେ ଗୃହରେ ଆସନ ଗ୍ରହଣ କରିଥାନ୍ତି ପିଲାମାନେ।
ତାପରେ ହେଉଛି ଭୋଟ ଦାନ। ମିଳିତ ଜାତିସଂଘର ଭୋଟ ଦାନ କ'ଣ? ଭୋଟ ଦାନ ହେଉଛି ପିଲେ, ମିଳିତ ଜାତିସଂଘର ସାଧାରଣ ସଭାକୁ ପ୍ରତ୍ୟେକ ସଦସ୍ୟ 5 ଜଣ ପ୍ରତିନିଧି ପ୍ରେରଣା କରୁଥିଲେ ହେଁ ପ୍ରତ୍ୟେକ ରାଷ୍ଟ୍ର ଖଣ୍ଡିଏ ଭୋଟ ଦେଇଥାଏ। ମାନେ ପ୍ରତ୍ୟେକ ରାଷ୍ଟ୍ରର ସଦସ୍ୟ ଯେଉଁ ଅଛନ୍ତି 5 ଜଣ, କିନ୍ତୁ ପ୍ରତ୍ୟେକ ରାଷ୍ଟ୍ର କ'ଣ କରିଥାଏ ନା ଗୋଟିଏ ମାତ୍ର ଭୋଟକୁ ଦେଇଥାଏ। ଶାନ୍ତି ନିରାପତ୍ତା ସମ୍ବନ୍ଧୀୟ ସୁପାରିଶ, ଶାନ୍ତି ଓ ନିରାପତ୍ତା ସମ୍ବନ୍ଧୀୟ ସୁପାରିଶ, ବଜେଟ୍, ନିର୍ବାଚନ, ସଦସ୍ୟ ଗ୍ରହଣ, ନିଲମ୍ବିତ କିମ୍ବା ବହିଷ୍କାର ଆଦି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଗୃହରେ ଉପସ୍ଥିତ ଥାଇ ଭୋଟ ଦାନ କରୁଥିବା ସଦସ୍ୟଙ୍କୁ 2/3 ସଂଖ୍ୟାଗରିଷ୍ଠତା ବଳରେ ପ୍ରସ୍ତାବ ଗୃହୀତ ହୁଏ। ଅନ୍ୟ ସମସ୍ତ ପ୍ରସଙ୍ଗରେ ସିଧାସଳଖ ସାଧାରଣ ସଂଖ୍ୟାଗରିଷ୍ଠତା ନିଷ୍ପତ୍ତି ନିଆଯାଇଥାଏ। ହେଲା, କାର୍ଯ୍ୟାବଳୀ ନା ମିଳିତ ଜାତିସଂଘର ବ୍ୟବସ୍ଥାପିକା ଅଙ୍ଗାଙ୍ଗ ଭାବେ ସାଧାରଣ ସଭାର କାର୍ଯ୍ୟ, ମାନେ ମିଳିତ ଜାତିସଂଘର କ'ଣ କ'ଣ କାର୍ଯ୍ୟ ରହୁଛି ଆମେ ଜାଣିବା ପିଲେ। ଏଇଟା ହେଉଛି ସିଲେକ୍ସନ୍ ପ୍ରଶ୍ନ। ଦେଖ, 1 ନମ୍ବର, ମିଳିତ ଜାତିସଂଘର ସନନ୍ଦରେ ଥିବା ସମସ୍ତ ପ୍ରକାର ବିଷୟ ଉପରେ ଆଲୋଚନା କରିବା ଓ ସମସ୍ୟା ଗୁଡ଼ିକରେ ସମାଧାନ ସୂତ୍ର ନିର୍ଦ୍ଧାରଣ କରିବା ଏବଂ ଯେକୌଣସି ବିଷୟ ଉପରେ ମତାମତ। ମାନେ ମିଳିତ ଜାତିସଂଘ ସନନ୍ଦରେ ଯେଉଁଗୁଡ଼ା ତାର ଯେଉଁ ସନନ୍ଦରେ ଅଛି ତା ବିଷୟରେ ଆଲୋଚନା କରିବା ଏବଂ ମିଳିମିଶି ତାର ସମାଧାନ ସମସ୍ୟାର ସୂତ୍ର ଖୋଜି ବାହାର କରିବା ଇମ୍ପୋର୍ଟାଣ୍ଟ। ଆନ୍ତର୍ଜାତିକ ଜାତି ଶାନ୍ତି ନିର୍ଣ୍ଣୟ, ପିଲାମାନେ, ଆନ୍ତର୍ଜାତିକ ଶାନ୍ତି ନିରାପତ୍ତା ପ୍ରତି ବିପଦ ସୃଷ୍ଟି କରୁଥିବା ଯେକୌଣସି ପ୍ରଶ୍ନ ଉପରେ ଏହା, ମାନେ ଆନ୍ତର୍ଜାତୀୟ ଯେଉଁ ବିପଦ ଶାନ୍ତି ପାଇଁ, ଯେମିତି କହିବା ସବୁ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଯେଉଁ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଯାହା ଯାହା ବିପଦ ସୃଷ୍ଟି କରୁଛି, ଏହା ଉପରେ ଦୃଷ୍ଟି ଆକର୍ଷଣ କରିବାକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପିଲାମାନେ କହିଥିବା ହେଲା। ତାପରେ ହେଉଛି କରିଥାଏ ଯେକୌଣସି ଅବସ୍ଥାର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଉପଯୁକ୍ତ ପଦକ୍ଷେପ ନେବାକୁ ସୁପାରିଶ କରିଥାଏ। ତାପରେ 3 ନମ୍ବର ପଏଣ୍ଟ ହେଉଛି ପିଲେ, ମିଳିତ ଜାତିସଂଘର ବାର୍ଷିକ ବଜେଟ୍ ଏହା ଅନୁମୋଦନ କରେ। ମିଳିତ ଜାତିସଂଘ ତାର ବାର୍ଷିକ ବଜେଟଟାକୁ ଅନୁମୋଦନ କରେ ଏବଂ ପ୍ରତ୍ୟେକ ସଭ୍ୟ ରାଷ୍ଟ୍ର ମିଳିତ ଜାତିସଂଘର ସାଧାରଣ ଖର୍ଚ୍ଚ ପାଇଁ କେତେକ ଅର୍ଥ ପ୍ରଦାନ କରିବା ତା ସ୍ଥିର କରାଯାଇଥାଏ। ଅନ୍ୟ ସଂସ୍ଥାମାନଙ୍କୁ ଆସିଥିବା ତଥ୍ୟଗୁଡ଼ିକ ଗ୍ରହଣ କରି ସେଗୁଡ଼ିକ ବର୍ଜନ କରିବାରେ ଅଧିକାର ସାଧାରଣ ଭାବରେ ଅଛି ପିଲାମାନେ। ସାଧାରଣ ସଭା ନିରାପତ୍ତା ପରିଷଦର 10 ଜଣଙ୍କୁ ଅସ୍ଥାୟୀ ସଦସ୍ୟଙ୍କୁ ନିର୍ବାଚିତ କରିଥାଏ। ଏ ଯେଉଁ ସାଧାରଣ ସଭା ନିରାପତ୍ତା ପରିଷଦ 10 ଜଣଙ୍କୁ ଅସ୍ଥାୟୀ ସଭା ନିର୍ବାଚିତ କରିଥାଏ। ଏହା ବ୍ୟତୀତ ଜାତିସଂଘର ଅର୍ଥନୈତିକ ଓ ସାମାଜିକ ପରିଷଦର ସଦସ୍ୟ, ନ୍ୟାୟ ପରିଷଦର କେତେକ ସଦସ୍ୟ ଏହାକୁ ନିର୍ବାଚିତ କରିଥାଏ। ନିରାପତ୍ତା ପରିଷଦର ସୁପାରିଶ କ୍ରମେ ଏହା ମିଳିତ ଜାତିସଂଘର ମହାସଚିବକୁ ନିର୍ବାଚିତ ପିଲାମାନେ କରିଥାଏ। ପିଲାମାନେ, ବୁଝାଉଛି ତ? ଦେଖ ପିଲାମାନେ, important question, long question, 6 number point, last point ପିଲାମାନେ। ମିଳିତ ଜାତିସଂଘର ସନନ୍ଦ ସଂଶୋଧନ ସାଧାରଣ ସଭାର 2/3 ସଦସ୍ୟଙ୍କ ସଂଖ୍ୟାଗରିଷ୍ଠତାରେ ପାରିତ ପ୍ରସ୍ତାବରେ ଆଧାର ହୋଇପାରିବ। ମାତ୍ର ତାହା 5 ଜଣ ସ୍ଥାୟୀ ସଦସ୍ୟ ରାଷ୍ଟ୍ର ସମସ୍ତେ 2/3 ସଦସ୍ୟ ରାଷ୍ଟ୍ରଙ୍କ ଦ୍ୱାରା ସେମାନଙ୍କର ସାମ୍ବିଧାନିକ ପ୍ରକ୍ରିୟା ସମର୍ଥିତ ହେବା ଆବଶ୍ୟକ। ମୂଳ ସନନ୍ଦର ସମୀକ୍ଷା ନିମନ୍ତେ ସାଧାରଣ ସଭା ଏକ ସାଧାରଣ ସମ୍ମିଳନୀ ଆହ୍ୱାନ କରିପାରିବ। ଓକେ, ତ ପିଲାମାନେ, ଲଙ୍ଗ କ୍ୱେଶ୍ଚିନ୍ ଥିଲା ଆଜିର କ୍ଲାସ୍ରେ ପଲିଟିକାଲ ସାଇନ୍ସର ମିଳିତ ଜାତିସଂଘର ସାଧାରଣ ସଭା ଏବଂ ଏହାର ବୈଠକ ଉପରେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଥିଲା କାର୍ଯ୍ୟାବଳୀ ଉପରେ, ଯେଉଁଟାକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା, ବୋର୍ଡ଼ ପରୀକ୍ଷା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରିଦେବ ପିଲାମାନେ। ଓକେ, thank you ପିଲାମାନେ, ଜୟ ହିନ୍ଦ।